ଆଜି 18/10/21ର ମହାବାକ୍ୟକୁ ସୁନ୍ଦର ଭାବରେ ସ୍ପଷ୍ଟ କରିବା ନିମନ୍ତେ ଆମ ନିକଟରେ ଉପସ୍ଥିତ ଅଛନ୍ତି ବ୍ରହ୍ମା କୁମାରୀ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜି ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା କେତେ ଦୂରରୁ ତୁମମାନଙ୍କୁ ପାଠ ପଢ଼ାଇବା ପାଇଁ ଆସୁଛନ୍ତି। ପାଠ ପଢ଼ାର ପାରିଶ୍ରମିକ ମଧ୍ୟ ନେଉନାହାନ୍ତି। ତେଣୁ ତୁମେମାନେ କେତେ ଆଗ୍ରହର ସହିତ ପାଠ ପଢ଼ିବା ଦରକାର।
ବାବା କେତେ ରହମ ଦିଲ, ଦୂର ଦେଶ ଅର୍ଥାତ୍ ପରମଧାମରୁ ଆସୁଛନ୍ତି ସୁପ୍ରିମ ଟିଚର, ଆମକୁ ପାଠ ପଢ଼ାଉଛନ୍ତି। ପୁଣି ଯେହେତୁ ପାରିଶ୍ରମିକ ନେଉନାହାନ୍ତି, ତେଣୁ ଆମେ ପାଠ ପଢ଼ାର ରିଟର୍ଣ୍ଣ କ'ଣ ଦେବା ନା, ବାବା ଯାହା ମହାବାକ୍ୟ ଶୁଣିଲେ ତାର ସ୍ୱରୂପ ବନିବା। ବାବାଙ୍କର ଲକ୍ଷ୍ୟ କ'ଣ? ସତ୍ୟଯୁଗ ପାଇଁ ଲାୟକ ବନିବା। ତେଣୁ ଦୈବୀ ଗୁଣଧାରୀ ବନିବା। ଆମ ଭିତରେ ଦିବ୍ୟତା ଆସିବ, ଆମ ସଂସ୍କାର ଅନାଦି ଆଦି ସଂସ୍କାର ହେଇଯିବ। ତାହେଲେ ପାଠ ପଢ଼ାର ପାରିଶ୍ରମିକ ନ ଦେଲେ ମଧ୍ୟ ବାବାଙ୍କର ପାଠ ପଢ଼ିବାର ମୂଲ୍ୟ ଆମେ ଦେଇପାରିବା।
ଆଜି ପ୍ରଶ୍ନରେ ବାବା ପଚାରୁଛନ୍ତି, ଆତ୍ମିକ ସରକାର ସାରା ଦୁନିଆ ପାଇଁ ଏହି ଫ୍ରି ଅର୍ଥାତ୍ ମାଗଣା ସ୍କୁଲ ଖୋଲିଛନ୍ତି କାହିଁକି? ବାବା ହେଲେ ଆତ୍ମିକ ସରକାର ସାରା ଦୁନିଆ ପାଇଁ ଏହି ଫ୍ରି ଅର୍ଥାତ୍ ମାଗଣା ସ୍କୁଲ ଖୋଲିଛନ୍ତି କାହିଁକି? ଉତ୍ତରରେ ବାବା କହୁଛନ୍ତି, କାରଣ ସମସ୍ତେ ଅନାଥ ଅର୍ଥାତ୍ ମୁରବୀ ନଥିବା ପିଲା ହୋଇଯାଇଛନ୍ତି। ବାବା ଏଭଳି ଗରିବ ପିଲାମାନଙ୍କ ଠାରୁ ଫିସ୍ ଅଥବା ଦେୟ କ'ଣ ନେବେ? ଏହି ଅନ୍ତିମ ଜନ୍ମରେ ବାବା ଏଭଳି ପାଠ ପଢ଼ାଉଛନ୍ତି ଯାହାଦ୍ୱାରା ତୁମେମାନେ ବିଶ୍ୱର ମାଲିକ ହୋଇଯାଉଛ। ଯେଉଁ ନୂଆ ନୂଆ ପିଲାମାନେ ପାଠ ପଢ଼ିବାକୁ ଆସୁଛନ୍ତି, ସେମାନଙ୍କର ମଧ୍ୟ କୌଣସି କ୍ଷତି ହେଉନାହିଁ। ଯଦିଓ ପଛରେ ଆସିଛନ୍ତି, କିନ୍ତୁ ସେମାନେ ଅଳ୍ପ ପରିଶ୍ରମ କରି ପୁରୁଣାମାନଙ୍କ ଠାରୁ ମଧ୍ୟ ଆଗକୁ ଯାଇପାରିବେ। ତେଣୁ ବାବା ଆତ୍ମିକ ସରକାର ପ୍ରକୃତରେ କ'ଣ ପାଇଁ ବର୍ତ୍ତମାନ ମାଗଣା ସ୍କୁଲ ଖୋଲିଛନ୍ତି?
ବାବା କହିଲେ, ଆତ୍ମିକ ସରକାର ମାଗଣା ସ୍କୁଲ ଖୋଲିଛନ୍ତି ଏଇଥିପାଇଁ କହିଲେ, କାରଣ ବାବା ଯେଉଁ ବଚ୍ଚାମାନଙ୍କୁ ପଢ଼ାଉଛନ୍ତି ସମସ୍ତେ କ'ଣ ହେଇଯାଇଛନ୍ତି? ଅନାଥ ହେଇଯାଇଛନ୍ତି। ଅର୍ଥାତ୍ ସମସ୍ତେ ବାପାଙ୍କୁ ଭୁଲି ଯାଇଛନ୍ତି ଏବଂ ନିଜ ଘରକୁ ମଧ୍ୟ ଭୁଲି ଯାଇଛନ୍ତି। ତେଣୁ ଯେଉଁମାନେ ନିଜ ଘର, ନିଜ ବାପାଙ୍କୁ ଭୁଲି ଯାଇଥିବେ, ସେମାନେ ପୁଣି କ'ଣ ଦେବେ? ତେଣୁ ଏଠି କୌଣସି ବାବା ଫିଜ୍ ନେଉନାହାନ୍ତି। ତେଣୁ ବାବା ପାଠ ପଢ଼ିଲା ପରେ ପୁଣି ଆମକୁ କ'ଣ ବନେଇ ଦେଉଛନ୍ତି? ବିଶ୍ୱର ମାଲିକ ବନାଉଛନ୍ତି। ପୁଣି ଏଇ ସମୟରେ, ଲାଷ୍ଟ ସମୟରେ ଯେଉଁ ପିଲାମାନେ ଆସିବେ, ସେମାନେ ଲାଷ୍ଟ ସୋ ଫାଷ୍ଟ ହେଇଯିବେ। ଅର୍ଥାତ୍ ପୁରୁଣାମାନଙ୍କ ଠାରୁ ମଧ୍ୟ ନୂଆମାନେ ଆଗକୁ ଆଗକୁ ବଢ଼ିବେ। କ'ଣ ପାଇଁ ନା ଯେତେ ଯେତେ ବର୍ତ୍ତମାନ ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ ଜ୍ଞାନକୁ ଆହୁରି ପରିମାର୍ଜିତ ରୂପରେ ଜ୍ଞାନର ଗୁହ୍ୟ ପଏଣ୍ଟକୁ ସେମାନେ ଶୁଣୁଛନ୍ତି। ଯେତେବେଳେ ସେମାନେ ଗୁହ୍ୟ ଗୁହ୍ୟ ପଏଣ୍ଟ ଶୁଣୁଛନ୍ତି, ଲାଷ୍ଟ ସମୟରେ ଯେଉଁ ପିଲାମାନେ ଆସୁଛନ୍ତି, ତେଣୁ ସେମାନେ ଧକ୍ ସେ ପରିବର୍ତ୍ତନ ହେଇଯାଉଛନ୍ତି ଆଉ ପୁରୁଣାମାନଙ୍କ ଠାରୁ ମଧ୍ୟ ଆଗକୁ ଯାଇପାରୁଛନ୍ତି।
ଆଜି ବାବା କହୁଛନ୍ତି, ତୁମେମାନେ ଜାଣିଛ ଯେ ବାବା ଜ୍ଞାନର ସାଗର ଅଟନ୍ତି, ଯିଏ ଆମକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଉଛନ୍ତି। ଭଗବାନ ଉବାଚ, ମୁଁ ନିରାକାର ପରମାତ୍ମା ଅଟେ, କୃଷ୍ଣ ନୁହନ୍ତି। ତୁମେମାନେ ଯେଉଁ କୃଷ୍ଣଙ୍କୁ ଭଗବାନ ବୋଲି ଭାବୁଛ, ସିଏ ଭଗବାନ ହୋଇପାରିବେ ନାହିଁ। ସିଏ ତ ପୁରା 84 ଜନ୍ମ ନେଉଛନ୍ତି। ଭଗବାନଙ୍କର ନିଜର ଶରୀର ନାହିଁ। ଯେପରି ତୁମେ ଆତ୍ମା ଅଟ, ସିଏ ମଧ୍ୟ ଆତ୍ମା ଅଟନ୍ତି, କିନ୍ତୁ କେବଳ ଆତ୍ମା କହିବା ଦ୍ୱାରା ତ ସମସ୍ତଙ୍କ ସାଥିରେ ମିଶିଯିବେ, ସେଥିପାଇଁ ମୋତେ ପରମ ଆତ୍ମା କହୁଛନ୍ତି। ପ୍ରକୃତରେ କୃଷ୍ଣ 84 ଜନ୍ମ ନେଇଛନ୍ତି, ତେଣୁ ସିଏ ଭଗବାନ ହୋଇପାରିବେ ନାହିଁ।
କାରଣ ଯିଏ ଭଗବାନ ସେ ଜନ୍ମ ମରଣ ଚକ୍ର ରହିତ। ଭଗବାନ ଯିଏ, ତାଙ୍କର ଶରୀର ନଥାଏ, ସେ ଅଶରୀରୀ ନିରାକାର। ତେଣୁ ଯଦି ଶରୀର ଥାନ୍ତା, ସିଏ ମଧ୍ୟ ଜନ୍ମ ମରଣ ଚକ୍ରରେ ଆସି ସିଏ ମଧ୍ୟ କ'ଣ ହେଇଯାଇଥାନ୍ତେ ନା ତମ ପ୍ରଧାନ ହେଇଯାଇଥାନ୍ତେ, ଦେହର ରଙ୍ଗ ଲାଗିଥାନ୍ତା, ଦେହ ଅଭିମାନକୁ ଆସିଥାନ୍ତେ। ତେଣୁ ପରମାତ୍ମା ଏସବୁଥିରୁ ଉର୍ଦ୍ଧ୍ୱରେ। ତେଣୁ ଦେବୀ ଦେବତାମାନେ କିନ୍ତୁ ଅଭିନୟ କରିଛନ୍ତି ଶରୀର ଭିତରେ ପ୍ରବେଶ କରି। ଏଭଳିକି ଶ୍ରୀକୃଷ୍ଣ ମଧ୍ୟ 84 ଜନ୍ମର ପାଠ ନୁନ୍ଧା ହେଇଛି ଶ୍ରୀକୃଷ୍ଣଙ୍କ ଆତ୍ମାରେ। ତେଣୁ ସିଏ ହେଉଛନ୍ତି ଦେବତା। ତେଣୁ ବାବା କହୁଛନ୍ତି ମୁଁ ନିରାକାର, ତେଣୁ ମୁଁ ହିଁ ଭଗବାନ। କାରଣ ଯିଏ ନିରାକାର, ଯାହାର ଶରୀର ନାହିଁ, ଯିଏକି ଜନ୍ମ ମରଣରୁ ଉର୍ଦ୍ଧ୍ୱରେ, ତେଣୁ ସଦା ପବିତ୍ର। ତେଣୁ ପରମାତ୍ମା ଶିବଙ୍କୁ ସଦାଶିବ କୁହାଯାଏ। ଆଉ ଶିବ ପରମାତ୍ମା କହୁଛନ୍ତି ମୁଁ ମଧ୍ୟ ଆତ୍ମା ପରି ଜଣେ ଗୋଟେ ଆତ୍ମା, କିନ୍ତୁ ମୁଁ ସବୁ ଆତ୍ମା ଠାରୁ ଉର୍ଦ୍ଧ୍ୱରେ, ତେଣୁ ପରମ ଆତ୍ମା କୁହାଯାଉଛି।
ବାବା କହୁଛନ୍ତି ମୁଁ ହିଁ ଆସି ତୁମମାନଙ୍କୁ ସତ୍ୟ କଥା କହୁଛି। ତୁମମାନଙ୍କୁ ପ୍ରକୃତ ନରରୁ ନାରାୟଣ କରିବା ପାଇଁ ମୁଁ ଆସିଛି। ମୋର ଘର ବହୁତ ଦୂର ଅଟେ। ଏଠାକୁ ଆସି ଏହି ଶରୀର ଦ୍ୱାରା ତୁମମାନଙ୍କୁ ପାଠ ପଢ଼ାଉଛି। ସାରା ଦିନ ଏହାଙ୍କର ଅର୍ଥାତ୍ ବ୍ରହ୍ମାଙ୍କ ଶରୀରରେ ମୁଁ ରହୁନାହିଁ, ମୁଁ ଚକ୍କର ଲଗାଇ ଚାଲିଛି। ମୋର ଗ୍ଲାନି କରିବା ଯୋଗୁଁ ତୁମେ ବହୁତ ଦୁଃଖୀ, ମହାନ ପତିତ ହୋଇଯାଇଛନ୍ତି।
ତେଣୁ ବ୍ରହ୍ମାଙ୍କ ମୁଖରେ ବାବା କହୁଛନ୍ତି, କିନ୍ତୁ ବାହାରକୁ ଦେଖିବାକୁ କିଏ କହୁଛନ୍ତି? ବ୍ରହ୍ମା କହୁଛନ୍ତି ପରି ଜଣାପଡ଼ୁଛି, କିନ୍ତୁ ପ୍ରକୃତରେ ବ୍ରହ୍ମାଙ୍କ ମୁଖରେ ପରମାତ୍ମା ଶିବ ହିଁ କହୁଛନ୍ତି। ତେଣୁ ସିଏ ଆସି ବ୍ରହ୍ମାଙ୍କ ତନରେ ଆସି ଏ ସାରା ଜ୍ଞାନ ଦେଉଛନ୍ତି ଏବଂ ପରମାତ୍ମା ଶିବ କହୁଛନ୍ତି ମୁଁ ସାରା ଦିନ ୟାଙ୍କ ତନରେ ରହେ ନାହିଁ। ସିଏ ଆସି ତାଙ୍କର ସେବା କରି ପୁଣି ସେ ପରମଧାମକୁ ପଳେଇ ଯାଆନ୍ତି। ତେଣୁ ଶିବ ବାବା ବ୍ରହ୍ମାଙ୍କ ତନକୁ ଲୋନ୍ ଆକାରରେ ନେଇଥାନ୍ତି, ତେଣୁ ସେ 24 ଘଣ୍ଟା ବ୍ରହ୍ମାଙ୍କ ତନରେ ରହନ୍ତି ନାହିଁ।
ବାବା ଆଜି କହୁଛନ୍ତି ମୁଁ ତୁମର ପତିମାନଙ୍କର ପତି, ପିତାମାନଙ୍କର ପିତା ଅଟେ। ମୁଁ ଶିକ୍ଷକ ବି ଅଟେ। ମୁଁ ତୁମର ସବୁ କିଛି ଅଟେ। ତୁମକୁ ସୁଖ ଦେଲାବାଲା ଅଟେ। ପତିତ ସମ୍ବନ୍ଧୀ ଆଦି ତ ତୁମକୁ ଦୁଃଖ ହିଁ ଦେବେ। ସତ୍ୟ ଯୁଗରେ କେହି କାହାକୁ ଦୁଃଖ ଦିଅନ୍ତି ନାହିଁ। ବାବା କହୁଛନ୍ତି ମୁଁ ତୁମର ସବୁ କିଛି ଅଟେ, ତୁମକୁ ସୁଖ ଦେଲା ବାଲା ଅଟେ, କିନ୍ତୁ ପତିତ ସମ୍ବନ୍ଧୀ ଆଦି ତ ତୁମକୁ ଦୁଃଖ ହିଁ ଦେବେ।
ତେଣୁ ବାବା କହୁଛନ୍ତି ଯେ ଆମେ ସବୁ ପ୍ରକାରର ସମ୍ବନ୍ଧ ବାବାଙ୍କ ସହିତ ରଖିବା ଏବଂ ବାବା ହିଁ ଆମକୁ ପ୍ରତ୍ୟେକ କଥାରେ ମଦଦ କରିବେ। ପ୍ରକୃତ ସୁଖଦାତା ହେଉଛନ୍ତି ବାବା। ତେଣୁ ଆମେ କ'ଣ କରୁଛନ୍ତି? ଆମେ ଏଇ ସଂସାରରେ ଆମେ ଯେଉଁ ସମ୍ବନ୍ଧୀମାନଙ୍କ ସହିତ ସମ୍ବନ୍ଧ ରଖି ଆମେ ବାବାଙ୍କୁ ଭୁଲି ଯାଉଛନ୍ତି। ତେଣୁ ବାବା ସିଧା ବତେଇ ଦେଉଛନ୍ତି, ପତିତ ସମ୍ବନ୍ଧୀମାନେ ତ ଦୁଃଖ ଦେବେ, କିନ୍ତୁ ନିରାକାର ପରମାତ୍ମାଙ୍କ ସହିତ ଆମେ ଯେଉଁ ସମ୍ବନ୍ଧ ରଖିବା, ପିତା ମାତା ବନ୍ଧୁ ସଖା ଯେଉଁ ସମ୍ବନ୍ଧ ରଖିବା, ସିଏ ସେ ସମ୍ବନ୍ଧ ନିଶ୍ଚିତ ରୂପେ ନିଭେଇବେ ଏବଂ ପ୍ରତ୍ୟେକ ସମ୍ବନ୍ଧର କର୍ତ୍ତବ୍ୟ ନିଶ୍ଚିତ କରିବେ। କିନ୍ତୁ ଏ ସଂସାରର ଆତ୍ମାମାନଙ୍କ ସହିତ ଆମେ ଯେଉଁ ସମ୍ବନ୍ଧ ରଖୁଛନ୍ତି, ସେମାନେ କେହି ଗ୍ୟାରେଣ୍ଟି ସୁଖ ଦେବେ ବୋଲି କଥା ନାହିଁ, ପରନ୍ତୁ ଦୁଃଖ ହିଁ ଦେଇଥାନ୍ତି।
ବାବା ଆଜି କହୁଛନ୍ତି ଆରମ୍ଭରୁ ଯେଉଁମାନେ ଆସିଥିଲେ ସେଥିରୁ କେତେ ଛାଡ଼ି ପଳାଇଗଲେ। ଭଲ ହେଲା ତୁମେମାନେ ଡେରିରେ ଆସିଲ, ଯାହାଦ୍ୱାରା ପୁଣି ତୁମମାନଙ୍କୁ ଗୁହ୍ୟରୁ ଗୁହ୍ୟ ଜ୍ଞାନର ପଏଣ୍ଟସ୍ ମିଳୁଛି।
ତେଣୁ ଯେଉଁମାନେ ଡେରିରେ ଆସିଲେ ଅଟୋମେଟିକ୍ ସେମାନଙ୍କୁ ଗୁହ୍ୟ କଥା ମିଳୁଛି, ତେଣୁ ସେମାନେ ଜଲ୍ଦି ମଜବୁତ ହେଇଯାଉଛନ୍ତି।
ମୁଁ ଆସିଛି ତୁମ ସମସ୍ତଙ୍କୁ ନେଇଯିବା ପାଇଁ, ସେଥିପାଇଁ ମୋତେ କାଳମାନଙ୍କର କାଳ ବୋଲି କହୁଛନ୍ତି। ଏହି କଥା ମଧ୍ୟ କହିଥାନ୍ତି ଯେ ଏହାକୁ କାଳ ଖାଇଗଲା। କାଳ ଶରୀରକୁ ଖାଉଛି, ଆତ୍ମାକୁ ତ ଖାଇପାରିବ ନାହିଁ। ଆତ୍ମା ତ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଇଥାଏ।
ତେଣୁ କାଳ ଅର୍ଥାତ୍ ଜଣଙ୍କର ଯେତେବେଳେ କାଳ ଆସେ ସେତେବେଳେ ଜଣଙ୍କର ମୃତ୍ୟୁ ହେଇଥାଏ, କିନ୍ତୁ ବାବାଙ୍କୁ କାଳଙ୍କର କାଳ ମହାକାଳ କୁହାଯାଉଛି। କାରଣ ବର୍ତ୍ତମାନ ବାବା ଆସିଛନ୍ତି ପରମଧାମରୁ, ସିଏ ଆସିଛନ୍ତି ଏବଂ ସିଏ ଆସିଲା ପରେ ଏଇ ଧରାପୃଷ୍ଠରେ ବା ଏଇ ସାକାର ଦୁନିଆରେ ଯେତେ ଆତ୍ମା ଅଛନ୍ତି ସମସ୍ତଙ୍କୁ ଘରକୁ ଫେରେଇ ନେଇଯିବେ। ତେଣୁକରି ବାବାଙ୍କୁ କାଳଙ୍କର କାଳ ମହାକାଳ କୁହାଗଲା, କାରଣ ସମସ୍ତେ ଶରୀର ତ୍ୟାଗ କରି ଏବେ ସମସ୍ତେ ଆମେ ଆତ୍ମାମାନେ ଘରକୁ ଯିବା। ତେଣୁ କାଳ ଖାଇଗଲା ଯେଉଁ କହିଛନ୍ତି, ପ୍ରକୃତରେ କାଳ ଅର୍ଥାତ୍ ଆତ୍ମା ତ କେବେ ମରେ ନାହିଁ, ଏଇ ଶରୀର ହିଁ ନଷ୍ଟ ହେଇଥାଏ।
ବର୍ତ୍ତମାନ ତୁମେ ଜାଣୁଛ ଗୋଟିଏ ମୁହୂର୍ତ୍ତରେ ଏହିସବୁ ବିନାଶ ହୋଇଯିବ। ଏପରି ମୃତ୍ୟୁ ହେବ ଯେ କେହି କାହା ପାଇଁ କାନ୍ଦିବାକୁ ନଥିବେ। ସମସ୍ତଙ୍କୁ ଘରକୁ ଫେରିଯିବାକୁ ହିଁ ହେବ।
ସେମାନେ ସେତେବେଳେ କାନ୍ଦିଥାନ୍ତି ଯେତେବେଳେ ଏହି ଦୁଃଖର ଦୁନିଆରେ ପୁନର୍ଜନ୍ମ ନେଇଥାନ୍ତି।
ତେଣୁ ବାବା ଏବେ ଯେଉଁ ଆସିଛନ୍ତି, ଏମିତି ନୁହେଁ ଆମକୁ ଘରକୁ ନେଇଯିବେ ନିଶ୍ଚିତ ରୂପେ। ଏମିତି ନୁହେଁ ଘରକୁ ଯିବା, ପୁଣି ଆସି ଏଇ ପତି ଦୁନିଆ ଦୁଃଖ ଦୁନିଆରେ ଜନ୍ମ ନେବା। ନା, ଏବେ ପତି ଦୁନିଆ ଦୁଃଖ ଦୁନିଆର ମହାବିନାଶ ହେଇଯିବ, ଇଏ ମହାପରିବର୍ତ୍ତନ ହେବ। ତେଣୁ ଏଇ ସମୟରେ ଏଭଳି ମୃତ୍ୟୁ ହେବ, କେହି କାହାକୁ କାହା ପାଇଁ କାନ୍ଦିବା ପାଇଁ ମଧ୍ୟ ସମୟ ନଥିବ, କେହି କାହା ପାଇଁ ଶୁଦ୍ଧକ୍ରିୟା କରିବା ପାଇଁ ମଧ୍ୟ ସମୟ ନଥିବ। ତେଣୁ ଆମେ ସମସ୍ତେ ଏବେ ଘରକୁ ଚାଲିଯିବା।
ରିସେଣ୍ଟରେ ଯେପରିକି କରୋନା ହେଲା, କେହି କାହାର ଶୁଦ୍ଧକ୍ରିୟା ମଧ୍ୟ କରିପାରିଲେ ନାହିଁ। ତେଣୁ ୟାଠାରୁ ଆହୁରି ବହୁତ ଦର୍ଦନାକ ସିନ୍ ଆସିବାକୁ ଯାଉଛି, ଯେଉଁଥିରେ କି କଲ୍ୟାଣ ସମୟ ହେଇକରି ଅଛି, ସତ୍ୟଯୁଗ ଦୁନିଆ ଆସିବ। ଏଥିରେ ଯାହା କିଛି ଖର୍ଚ୍ଚ ହେଉଛି ତାହା ପିଲାମାନଙ୍କ ପାଇଁ ହିଁ ହେଉଛି। ପିଲାମାନଙ୍କୁ ହିଁ ଖର୍ଚ୍ଚ କରିବା ପାଇଁ କହିବେ। ଶିବ ବାବା ବ୍ରହ୍ମାଙ୍କୁ ହିଁ ଭଲ ଭାବରେ ଧରିଥିଲେ ପିଲାଙ୍କ ଖର୍ଚ୍ଚ କରିବା ପାଇଁ। ସିଏ ଏହାଙ୍କ ଶରୀରରେ ପ୍ରବେଶ କରି ଏହାଙ୍କ ଦ୍ୱାରା ସବୁକିଛି କରାଇଲେ। ଇଏ ବ୍ରହ୍ମା ତ ତୁରନ୍ତ ସମର୍ପିତ ଯାହା ହୋଇଗଲେ, ଇଏ ବ୍ରହ୍ମା ତ ତୁରନ୍ତ ସମର୍ପିତ ଯାହା ହୋଇଗଲେ, ସବୁ କିଛି ଏହାଙ୍କ ପାଖରେ ଥିଲା, ସେ ସବୁ ଦେଇଦେଲେ। ବାବା କହିଲେ, ଭିକାରୀ ହୋଇଯାଅ, ତେବେ ପୁଣି ଏହିଭଳି ରାଜକୁମାର କରାଇବି। ସାକ୍ଷାତକାର କରାଇଦେଲେ। ତାଙ୍କର ଖ୍ୟାଲ ଆସିଲା, ଏବେ ଏହାକୁ କ'ଣ କରିବି, ବିନାଶ ନିଶ୍ଚିନ୍ତ ହେବ। ବାବା କହିଲେ, ମାଙ୍କଡ଼ ଭଳି ହାତ ମୁଠା ବନ୍ଦ କର ନାହିଁ, ଖୋଲିଦିଅ। ତୁରନ୍ତ ଖୋଲିଦେଲେ, ନଚେତ୍ ଏତେ ପିଲାଙ୍କର ପାଳନା କିପରି ହୋଇଥାନ୍ତା?
ଯେତେବେଳେ ବ୍ରହ୍ମାଙ୍କ ତନରେ ଶିବ ବାବା ଆସିଲେ, ଧୀରେ ଧୀରେ ଜ୍ଞାନର ଗୁହ୍ୟ ପଏଣ୍ଟସକୁ ବ୍ରହ୍ମା ବାବା ସବୁ ବୁଝିପାରିଲେ, ସେତେବେଳେ ହାତ ଖୋଲା କରିଦେଲେ। ତେଣୁ ବାବା କହୁଛନ୍ତି, ମାଙ୍କଡ଼ ପରି ହାତ ବନ୍ଦ କରିକି ରଖନି। ମାଙ୍କଡ଼ ଯାହା ଧରିଥାଏ ଲୋଭରେ ତାକୁ ଧରିଥାଏ, ସେ କେବେ ସେଟା ଖୋଲା କରେନି। ତେଣୁ ଏପରିକି ମୃତ୍ୟୁ ପରେ ବି ତା ବଚ୍ଚାକୁ ଜାବୁଡ଼ିକି ଧରିଥାଏ। ତେଣୁ ବାବା କହୁଛନ୍ତି, ଆମେ ସବୁ ଜାଣିସାରିଲା ପରେ ମାଙ୍କଡ଼ ପରି ଥାଉ, ମୁଁ ପରେ ଧନ ସେବା କରିବି, ଏବେ ତ ଏମିତି ଚାଲିଥାଉ, ଆଗକୁ ମୋର ଏଇ କର୍ତ୍ତବ୍ୟଟା ମୁଁ କରିସାରେ, ତାପରେ ଆଗକୁ ସେବା କରିବି। ଏ ପ୍ରକାର କୌଣସି ବି ଚିନ୍ତା ଆମେ କରିବା କଥା ନୁହେଁ। କାଳେ ଭଲ ମନ୍ଦ ପାଇଁ, ମୋ ଶରୀର ପାଇଁ ବି କିଛି ମୁଁ ଧନ ରଖିଥାଏ, ଏ ପ୍ରକାର ଚିନ୍ତା ବି ଆମେ କରିବା ଉଚିତ ନୁହେଁ। ଆମେ ପୁରା ହାତ ଖୋଲା କରିଦେବା ଦରକାର। କାରଣ ବାବା କହିଲେ, ଯିଏ ଭିକାରୀ ହେବ ସିଏ ହିଁ ଭବିଷ୍ୟତର ରାଜକୁମାର ହେବ। ତେଣୁ ବାବା ଆମକୁ ପାଠ ପଢ଼େଇଛନ୍ତି ବେଗର ଟୁ ପ୍ରିନ୍ସ। ତେଣୁ ଆମେ ସବୁ ଖୋଲିଦେବା, କାରଣ ଆମ ସମ୍ମୁଖରେ ବ୍ରହ୍ମା ବାବା ଯାହା କରିକି ଦେଖେଇଲେ। ତେଣୁ ବ୍ରହ୍ମା ବାବା ସେତେବେଳେ 1936-37 ମସିହାରେ କ'ଣ କରିଥିଲେ? ଯଜ୍ଞକୁ 17 କୋଟି ଟଙ୍କା ସମର୍ପଣ କରିଦେଇଥିଲେ। ତେଣୁ ସେଇ ସମୟର 17 କୋଟି ଟଙ୍କାର ମୂଲ୍ୟ ଦେଖନ୍ତୁ। ତେଣୁ ଆମେ କ'ଣ କରିବା? ଆମେ ମଧ୍ୟ ଯଜ୍ଞରେ ଯଦି ଆମେ ଧନକୁ ଦେଇଦେଲେ, ତାହେଲେ ଆମ ଧନ କ'ଣ ହେଲା? ସଫଳ ହେଲା। ଯଦି ଆମେ ନିଜ ପାଖରେ ରଖିଥିବା ଆଉ ଆମେ ଆଗକୁ ସେବା କରିବା ସେବା କରିବା, ତାହେଲେ ତାହା ସଫଳ ହେଲା ବୋଲି କୁହାଯିବ ନାହିଁ। ଆମେ ଜାଣିନାହାନ୍ତି କାଲି କ'ଣ ହେବ। ତେଣୁ ଆମେ ପୁରା ବାବା କହିଲେ ହାତ
ଖୋଲା କରିଦିଅ। ବାବା କେବେ ବିନାଶର ଡେଟ୍ ସେଥିପାଇଁ କହିନାହାନ୍ତି। ବାବା କହିଛନ୍ତି ଅଚାନକ ହିଁ ସବୁ କିଛି ହେବ। ତେଣୁ ବାବା କହୁଛନ୍ତି, ସୁପୁତ୍ର ସନ୍ତାନ ମାତା ପିତାଙ୍କୁ ଅନୁସରଣ କରିଥାନ୍ତି। ପିତା ପବିତ୍ର ହେବେ। ଯଦି ସନ୍ତାନ ପବିତ୍ର ନ ହେଲା, ତେବେ ସିଏ କୁପୁତ୍ର ସନ୍ତାନ ହେଲା ନା। ଏଥିରେ ତ ନଷ୍ଟ ମହା ହେବାକୁ ପଡ଼ିବ। ମୋର ତ ଏକମାତ୍ର ଶିବ ବାବା, ଦ୍ୱିତୀୟ କେହି ନୁହନ୍ତି। ବର୍ଷା ବା ସମ୍ପତ୍ତି ବି ତାଙ୍କଠାରୁ ମିଳିବ।
ତେଣୁ ବାବା କହୁଛନ୍ତି, ଆମେ ସୁପୁତ୍ର ହେବା ଆଉ ବାବାଠାରୁ ସମ୍ପତ୍ତି ନେବା। ଯିଏ ପ୍ରକୃତ ସୁପୁତ୍ର, ସେ ବାବାଙ୍କ ପାଖରୁ ସମ୍ପତ୍ତି ହିଁ ନେଇଥାଏ। ତେଣୁ ନେବାର ବିଧି କ'ଣ? ନେବାର ବିଧି କ'ଣ ନା, ଆମେ ସବୁକିଛି ବର୍ତ୍ତମାନ ସଫଳ କରିବା। ତନ ମନ ଧନ ସବୁକିଛି ଏବେ ହିଁ ଦେବା। ଦେବା ମାନେ ହିଁ ନେବା। ଯେମିତି ବାବା କହୁଛନ୍ତି, ଆମେ ଘର ଆଦି ବନାଉଛନ୍ତି, କିନ୍ତୁ ସେ ଘରେ ତ ପ୍ରକୃତରେ ଆମେ ନିଜେ ହିଁ ରହୁଛନ୍ତି। ଆମେ ସେବା ଅର୍ଥେ ଘର ତିଆରି କରୁଛନ୍ତି। ଆମେ କହୁଛନ୍ତି ବାବାଙ୍କୁ ଦେଲେ, ପ୍ରକୃତରେ ଆମେ କ'ଣ କଲେ? ଯାହା ଧନ ଦେଲେ ନିଜ ପାଇଁ, ସେଇ ଧନ ଜମା ଖାତାରେ ରହିଲା। ଏକ ଦେଲେ ତ ବାବା କେତେ ଦେଉଛନ୍ତି?
ପଦମ।
ପଦ୍ମ। ତେଣୁକରି ଆମେ ନିଜ ପାଇଁ ହିଁ କରୁଛନ୍ତି।
କରୁଛନ୍ତି। କିନ୍ତୁ ବାବା କହୁଛନ୍ତି, ଯଦି ବି କୁପୁତ୍ର ସନ୍ତାନ ହେଲେ ଆମକୁ ନଷ୍ଟ ମୁହାଁ ହେବାକୁ ପଡ଼ିବ। ଏକ ଶିବ ବାବା ହିଁ ସବୁ କିଛି, ଏବଂ କାରଣ ତାଙ୍କଠାରୁ ତ ମୋତେ ସମ୍ପତ୍ତି ମିଳିବ ନା।
ବାବା ବୁଝାଉଛନ୍ତି, ଏବେ ବହୁତ କମ୍ ସମୟ ଅଛି। ଏହି ଶରୀର ଉପରେ କୌଣସି ଭରସା ନାହିଁ। ତେଣୁ ବାବାଙ୍କୁ ୟାଦ କରି ଚାଲ, ସ୍ୱଦର୍ଶନ ଚକ୍ରଧାରୀ ହୁଅ। ସାରାଦିନ ଏହି କଥା ଧ୍ୟାନରେ ରହୁ।
ତେଣୁ ବାବା କହିଲେ ସମୟ ଆଉ ନାହିଁ। ତେଣୁ ସମୟର ଏକକ କ'ଣ? ସଂକଳ୍ପ। ତେଣୁ ଆମେ ପ୍ରତି ଯେତିକି ବି ସମୟ ଆଉ ରହିଲା, ସେଇ ସମୟକୁ ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ଆମେ ଯଦି ବିତେଇବା, ତାହେଲେ ସମୟକୁ ଆମେ ସଫଳ କଲେ ବୋଲି କୁହାଯିବ। ତେଣୁ ବାବା କହିଲେ ଆଉ ସମୟ ନାହିଁ, ଏବେ କ'ଣ କରିବା? ସ୍ୱଦର୍ଶନ ଚକ୍ରଧାରୀ ବନିବା। ସ୍ୱଦର୍ଶନ ଚକ୍ରଧାରୀ ଅର୍ଥାତ୍ ସାରା ସୃଷ୍ଟି ଚକ୍ରରେ ସାରା 84 ଜନ୍ମର ଚକ୍ରକୁ ବୁଦ୍ଧିରେ ଘୁରେଇବା। କେମିତି ପରମଧାମରେ ଥିଲେ ଅନାଦି ସ୍ୱରୂପରେ ଆତ୍ମା ବେଦା ଘେରା ଥିଲା, ଆଦି ସ୍ୱରୂପରେ ଆତ୍ମା କେମିତି ଦେବତା ପ୍ୟାରା ଥିଲା, ପୁଣି ପୂଜ୍ୟ ସ୍ୱରୂପରେ ମନ୍ଦିରରେ କେମିତି ଭକ୍ତ ଆତ୍ମା କି ସାହାରା, ପୁଣି ବ୍ରାହ୍ମଣ ସ୍ୱରୂପରେ ମୋତେ କେମିତି ପ୍ରଭୁ ପାଳନା ପ୍ରଭୁ ପଢ଼ାଇ ମିଳୁଛି, ବାବାଙ୍କର ମୁଁ ଦୁଲାରା ହେଲି, ପୁଣି ଫରିସ୍ତା ସ୍ୱରୂପରେ ମୁଁ ଫରିସ୍ତା ନ୍ୟାରା, ବିଶ୍ୱ କଲ୍ୟାଣକାରୀ ଫରିସ୍ତା ହେଲି। ତେଣୁ ଏହାକୁ ଆମେ ବୁଦ୍ଧିରେ ଯଦି ବାରମ୍ବାର ଘୁରେଇବା, ତାହେଲେ ବୁଦ୍ଧି ମଧ୍ୟ ସତ୍ୱପ୍ରଧାନ ହେଇଯିବ।
ଆଜିର ବରଦାନରେ ବାବା କହୁଛନ୍ତି, ସର୍ବ ସମ୍ପତ୍ତିରେ ଭରପୁର ହୋଇ ନିଜର ଚେହେରା ଦ୍ୱାରା ସେବା କରୁଥିବା ସଚ୍ଚା ସେବାଧାରୀ ହୁଅ। ସର୍ବ ସମ୍ପତ୍ତିରେ ଭରପୁର ହୋଇ ନିଜର ଚେହେରା ଦ୍ୱାରା ସେବା କରୁଥିବା ସଚ୍ଚା ସେବାଧାରୀ ହୁଅ। ଯେଉଁ ପିଲାମାନେ ସର୍ବ ସମ୍ପତ୍ତିରେ ସର୍ବଦା ସମ୍ପନ୍ନ ଅର୍ଥାତ୍ ଭରପୁର ରହିଥାନ୍ତି, ସେମାନଙ୍କର ନୟନ ବା ମସ୍ତକ ଦ୍ୱାରା ଈଶ୍ୱରୀୟ ନିଶା ଦେଖାଯାଇଥାଏ। ସେମାନଙ୍କର ମୁଖମଣ୍ଡଳ ହିଁ ସେବା କରିଥାଏ। ଦୁନିଆରେ ମଧ୍ୟ କାହା ପାଖରେ ଯଦି ବହୁତ ଅଧିକ ଧନ ଜମା ଥାଏ ବା ଖୁବ୍ କମ୍ ଧନ ଥାଏ, ତେବେ ତାହା ମଧ୍ୟ ସେମାନଙ୍କର ଚେହେରାରେ ହିଁ ଦେଖାଯାଇଥାଏ। ଯେପରି କେହି ଯଦି ଉଚ୍ଚ କୂଳର ହୋଇଥାଏ, ତେବେ ତାହାର ଚେହେରାରେ ମଧ୍ୟ ସେଇଭଳି ଚମକ ବା ନିଶା ଦେଖାଯାଇଥାଏ। ସେଇଭଳି ତୁମମାନଙ୍କର ଚେହେରା ଏବଂ ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ କର୍ମକୁ ସ୍ପଷ୍ଟ କରୁ, ତେବେ କୁହାଯିବ ସଚ୍ଚା ସେବାଧାରୀ।
ତେଣୁ ବାବା କହୁଛନ୍ତି ଆମେ ଚେହେରା ଦ୍ୱାରା ସେବା କରିବା। ତେଣୁ ବାବା କହିଲେ ଯେମିତି ଯେଉଁମାନେ ଧନରେ ଭରପୁର ଥାନ୍ତି, ତାଙ୍କ ନୟନ ଦ୍ୱାରା ମସ୍ତକ ଦ୍ୱାରା ଜଣାପଡ଼େ ସେ ଖୁସି, ସେ ନଶା। ତେଣୁ ଆମେ ମଧ୍ୟ ପରମାତ୍ମା ଯେଉଁ ସମ୍ପତ୍ତି ବର୍ତ୍ତମାନ ଦେଉଛନ୍ତି, ଏଇ ଈଶ୍ୱରୀୟ ଖଜାନା ଆମେ ଭରପୁର କରୁଛନ୍ତି, ତେଣୁ ଏଇ ଖଜାନାରେ ଆମେ ଏଭଳି ସମ୍ପନ୍ନ ରହିବା। ଯେମିତି କାଲି ବାବା ବରଦାନରେ କହିଲେ କେମିତି ଖୁସନସିବ ଆତ୍ମା ଆମେ, ଖୁସନସିବ ଖୁସନୁମା ଆତ୍ମା, ସଦା ଖୁସିର ଖଜାନା ଦ୍ୱାରା ଆମେ ସଦା ତନ୍ଦୁରସ୍ତ ଆତ୍ମା, ଆଉ ସବୁ ଖଜାନାରେ ଭରପୁର ହେଇଥିବା ସମ୍ପନ୍ନ ଆତ୍ମା। ଯଦି ଏଇଭଳି ସ୍ୱରୂପରେ ଆମେ ରହିବା, ନିଶ୍ଚିତ ରୂପେ ଆମ ଦ୍ୱାରା ସେବା ସୁନିଶ୍ଚିତ ହେବ, ନୟନ ଦ୍ୱାରା ଜଣାପଡ଼ିବ, ସେବା ହେବ। ତେଣୁ ବାବା କହିଲେ ଆମର ପ୍ରତିଟି ସମୟ ସଂକଳ୍ପ, ଯେମିତିକି ଆମର ଚେହେରା ଦ୍ୱାରା କେମିତି କର୍ମ ଆମେ କରିବା ତାର ପ୍ରତ୍ୟକ୍ଷ ହେଇଯାଉ।
ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ସମୟ ଏବଂ ସଂକଳ୍ପ ରୂପୀ ସମ୍ପତ୍ତିକୁ ସଞ୍ଚୟ କରି ଜମାର ଖାତାକୁ ବଢ଼ାଅ।
ତେଣୁ ଜମା ଖାତା ବଢ଼ାଇବା ପାଇଁ ଆମେ କ'ଣ କରିବା? ସମୟକୁ ସଫଳ କରିବା ଆଉ ସଂକଳ୍ପକୁ ସଫଳ କରିବା, ଅର୍ଥାତ୍ ଏକ ଏକ ସଂକଳ୍ପ ଆମେ ଶ୍ରେଷ୍ଠ ସଂକଳ୍ପ କରିବା। ସବୁଠାରୁ ସୁବିଧା କ'ଣ? ଶ୍ରେଷ୍ଠ ସଂକଳ୍ପ ବାସ୍ ମୁରଲୀର ସ୍ୱରୂପ ହେବା। ଆମେ ଆଉ କିଛି ଜାଣିନାହାନ୍ତି, ବାବା ଆଜି ମୁରଲୀରେ ଯାହା କହିଲେ ଆମେ ତାର ସ୍ୱରୂପ ହେବା।
ଆଜିର ମୁରଲୀକୁ ଭଉଣୀ ଅତି ସୁନ୍ଦର ଭାବରେ ସ୍ପଷ୍ଟ କରିଥିବାରୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।